ଭାରତୀୟ ଟେଷ୍ଟ ଓ ୱାନ୍ଡେ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ପୁଣି ଥରେ ଚର୍ଚ୍ଚାରେ। ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ 18 କମ୍ୟୁନକୁ ନେଇ ଗୋଟିଏ ଗ୍ରୁପ୍ ଦାବା କରିଛି ଯେ ହୋଟେଲରେ ସମଲିଙ୍ଗୀମାନଙ୍କୁ ଏଣ୍ଟ୍ରି ଦିଆଯାଉନାହିଁ। ଏହି କଥାକୁ ନେଇ ସୋସିଆଲ ମିଡିଆରେ ଅନେକ ବିବାଦ ଦେଖାଯାଉଛି। କହିବାକୁ ଗଲେ ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଆରୋପ ଲଗାଯାଇଛି ଯେ ବିରାଟ କୋହଲିଙ୍କ ପୁନେ, ଦିଲ୍ଲୀ ଓ କୋଲକାତାରେ ଚାଲୁଥିବା ରେଷ୍ଟୁରାଣ୍ଟ 18 କମ୍ୟୁନରେ ସମଲିଙ୍ଗୀମାନଙ୍କୁ ଏଣ୍ଟ୍ରି ଦିଆଯାଉନାହିଁ। ଜଣେ ୟୁଜର ସୋସିଆଲ ମିଡିଆରେ ବିରାଟ କୋହଲିଙ୍କ ଫଟୋ ସହ କ୍ୟାପସନରେ ଲେଖିଲେ ଯେ "Captain Virat Kohli has a chain of restaurants and guess what, the LGBTQIA positive people are not welcomed." ମୁଁ ଆପଣଙ୍କୁ କହି ରଖେ ଯେ LGBTQର ଅର୍ଥ ହେଲା ଲେସବିଆନ୍, ଗେ, ବାଇସେକ୍ସୁଆଲ ଓ ଟ୍ରାନ୍ସଜେଣ୍ଡର। କିନ୍ତୁ ପରବର୍ତ୍ତୀ ସମୟରେ 18 କମ୍ୟୁନର ଅଫିସିଆଲ ଆକାଉଣ୍ଟରୁ ଉତ୍ତର ଆସିଥିଲା ଯେ ଆମେ କୌଣସି ବର୍ଗର ଲୋକଙ୍କୁ ଭେଦଭାବ ଦେଖାଇ ଅସମ୍ମାନ କରୁନାହୁଁ। ଆମେ ସବୁ ସମୁଦାୟକୁ ସେବା କରିବାକୁ ଆଗରେ ଥାଉ। କେବଳ ନିୟମ ଅନୁସାରେ ଷ୍ଟକ୍କୁ ଆମେ ଆଲାଉଡ୍ କରିନଥାଉ। ଏହାର ଅର୍ଥ ଏହା ନୁହେଁ ଯେ ଆମେ କୌଣସି ସମୁଦାୟକୁ ବିରୋଧ ବା ଅପମାନ କରୁଛୁ। ଆଉ ଯଦି ଭୁଲରେ କୌଣସି କାରଣବଶତଃ ରେଷ୍ଟୁରାଣ୍ଟ ଷ୍ଟାଫଙ୍କ ଦ୍ୱାରା ଭୁଲ ହେଇଯାଇଛି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ତେବେ ଏହି ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।